ଆମେ କଣ କରୁଛୁ?
କଣ କରିବି, ପଖାଳ ଖାଇବାକୁ ଟିକେ ପୋଟଳ ଆଳୁ ଚିପ୍ସ କରୁଛି।
ଓହୋ।
ଆଉ ଭେଣ୍ଡି ଟିକେ ବେସର କରିଦବା। ଗରମ କେମିତି ପଡ଼ିଛି।
ଆଉ କଣ ହବ?
ଆଉ କଣ, ଶାଗ ତ କରିଥାନ୍ତେ, କଲେନି। ଗରମ ପଡ଼ିଛି, ଦହି ପଖାଳ ଟିକେ ଆଉ ଚିପ୍ସ ଟିକେ, ଆଉ ଟିକେ ଆଳୁ ଟମାଟୋ ଚକଟି ଦେବା ଏଥିରେ ପାଗ କରିକି। ସମସ୍ତିକି ଖାଇବାକୁ, ମାନେ ଗରମରେ ପଖାଳ ଖାଇବା ହିଁ ଦରକାର।
ହଉ, ଜଲ୍ଦି କରିଦେ ଖାଇବା।
ହଉ। ପଖାଳ ସାଥିରେ ପାଗ ଟିକେ ନହେଲେ କେମିତି ହେବ? ସାଙ୍ଗମାନେ, ସମସ୍ତେ ପଖାଳ ଖାଆନ୍ତୁ। ଏ ଖରା ଯେଉଁ ଭଳିଆ ହେଉଛି, ଆଉ ଘରୁ ବାହାରିଲା ବେଳେ ଛତା, ପାଣି ବୋଟଲ ନେଇକି ସାଥିରେ ଯାଆନ୍ତୁ। ଆଉ ଘୋଳ ଦହି, ତୋରାଣୀ ଏଗୁଡ଼ା ସବୁ ପିଅନ୍ତୁ, କାହିଁକିନା ପଖାଳ ହେଲା ସବୁଠୁ ବେଷ୍ଟ ଖାଇବା ଭିତରେ। ମସଲା ମସଲି ତ ଇଚ୍ଛା ହେଉନି ଖାଇବାକୁ। ପାଗଟେ ହେଇଗଲେ ଏଇଟା ପୋଟଳ ଚିପ୍ସ, ଭେଣ୍ଡି ବେସର ଟିକେ କରିଥିଲି। ମୋର ଏଇଟା ପାଗ ଆଉ।